ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଦେବର୍ଷି, ମୋର ପ୍ରଣାମ ଦେବର୍ଷି।
ଏ ଝିଅ, ପଥର ଉପରେ କାହିଁକି ତୁମ ଆଜି ମୁଣ୍ଡ ବାଡ଼େଇ କାନ୍ଦୁଛୁ?
ଏଇ ଜନ୍ମରେ ମୁଁ କଣ ମୋ ସ୍ୱାମୀଙ୍କ ସେବା କରିପାରିବି ନାହିଁ ଦେବର୍ଷି?
ସ୍ୱାମୀଙ୍କ ସେବା କରିପାରିବୁନି? ଆରେ କାହିଁକି?
ହେଲେ
ତୁ ତ ବଞ୍ଚିଛୁ, ତୁ ତ ଭାରତୀୟ ନାରୀ। ଆରେ ତୁ କଣ ସ୍ୱାମୀଙ୍କ ସେବା କରିପାରିବୁନି?
ହେଲେ କେମିତି?
ନାରୀ ପାଇଁ ପୁରୁଷ, ପୁରୁଷ ପାଇଁ ନାରୀ ହେଉଛି ସଂସାର ସୃଷ୍ଟି। ଏ ମା, ନାରୀ ହେଉଛି ଶକ୍ତି, ଶକ୍ତି ସ୍ୱରୂପିଣୀ। ନାରୀ ହେଉଛି ପ୍ରେମ ସ୍ୱରୂପିଣୀ। ଏଇ ନାରୀ ପରିବାରକୁ ବୈକୁଣ୍ଠ କରିବ, ଏଇ ନାରୀ ପରିବାରକୁ ନର୍କ କରିବ। ଦେବର୍ଷି ନାରଦ ଆଜି ଜଣେଇ ଦଉଛନ୍ତି, ପୁରୁଷ ନାରୀ ହଉଛନ୍ତି ଉଭୟ ଉଭୟଙ୍କର ପରିପୂରକ। ଟିକେ ନାରୀ ଶିକ୍ଷା ଉପରେ ଟିକେ ଯିବା। ପୁରୁଷ ନାରୀ କେମିତି ଉଭୟ ଉଭୟଙ୍କର ପରିପୂରକ, ଏକଥା ମୁଁ ବାପା କହୁନି, ଆପଣମାନଙ୍କୁ ନେଇଯାଉଛି ଭଞ୍ଜ ସାହିତ୍ୟ ଉପରକୁ। ପ୍ରେମ ସୁଧାନିଧି କାବ୍ୟ, ପ୍ରେମ ସୁଧାନିଧି। ତୋ ପାଟିରେ ପଦ ଭାଷା ଖସୁଛି, ତୁ କିଛି କହନା।
ଘିଅ ଖିଆ ଚମଣି ଖସୁଛି ଆଉ।
ପ୍ରେମ ସୁଧାନିଧି କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ମା ପଦଟି ଆଜି ପ୍ରମାଣ ଦେଉଛନ୍ତି ନାରୀ ପୁରୁଷ କେମିତି ଉଭୟ ଉଭୟଙ୍କର ପରିପୂରକ।
କେମିତି?
ଦେବର୍ଷି ନାରଦ ଆଜି କହୁଛନ୍ତି ଝିଅଟିକୁ, ନାରୀ ପୁରୁଷ ପରା ଉଭୟ ଉଭୟଙ୍କର ପରିପୂରକ।
କଣ କହିଲେ? କେମିତି?
କେମିତି? ଏ ପୁଅ, ରାଗ ହଉଛି ଚୋଖି।
ହଁ, ଚାଖିକି ଧର।
କହିଲା ଚାଖିକି ଧର।
ହଁ, ଡାହାଣ ହାତରେ।
କେମିତି ବାବା?
କେମିତି?
ନାରୀ ପୁରୁଷ କେମିତି ଉଭୟ ଉଭୟଙ୍କର ପରିପୂରକ, ମୋ ବାପା ଟିକେ ଧ୍ୟାନ ଦେବେ। ଏ ବାବା, ଏ କି ବଡ଼ ହେ ବାନର ପତି, ଏ ସବୁ ସୁଖ ଉତ୍ପତ୍ତି ସ୍ଥାନ ଦମ୍ପତି। ସବୁ ସୁଖ ଉତ୍ପତ୍ତି ସ୍ଥାନ ଦମ୍ପତି।
ନାଇଁ, ତମ ଘରେ ପୁଅ ଏମିତି ବାଡଉଛୁ?
ରହ।
ନାଇଁ, ପର ଉପରୁ ଖାଇ ପିଇକି ଏମିତି ବାଡଉଛୁ।
ଆରେ ଘରେ କଣ ପାଲା ହଉଛି?
ନାଇଁ, ଘରେ ଅଭ୍ୟାସ ନ କଲେ ପଦାରେ କେମିତି ବାଡେଇବୁ?
ଆରେ ଘରେ ଭାଉଜ, ତା ଘରେ କଣ ପାଲା ହଉଛି? ଆଖଡ଼ା କରିଥିବ ଯଦି ପଚାରୁନୁ।
ପୁଅ, ତମ ଘରେ ବେଡେ ବେଡେ ଆଖଡ଼ା କରୁଛୁ?
ମୁଁ ରିହର୍ସାଲ କରି ମନେ ମନ।
ତମ ଘରେ ଗାଣ କିଏ ହଉଛି?
ତା ସ୍ତ୍ରୀ। ସବୁ ତାର ବୁଝି ନବ।
ମୋର କଥା କହିବା କିଛି ନାହିଁ।
ରହ।
ମତେ ଡାକୁନ ତମ ଘରେ ପାଳିଆରେ।
ଏ ମା, କି ବଡ ହେବା ନୃପତି, କି ବଡ ଇନ୍ଦ୍ର ସମ୍ପତ୍ତି, ମୋ ବାପା ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ଏ ବାପା, ଆପଣ ଯଦି ରାଜା ହେବେ, ରାଜା ହେଲେ ଆପଣ ସୁଖ ପାଇପାରିବେନି।
ନାଇଁ।
ଆପଣ ଯଦି ଇନ୍ଦ୍ର ସମ୍ପତ୍ତି ପାଇବେ, କେବେ ସୁଖ ପ୍ରାପ୍ତି ହେବେନି, ବଡ ହେଇପାରିବେନି। ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ଦମ୍ପତି ପାଖରେ ସବୁ ସୁଖ ଅଛି।
ଗତି ମୁକ୍ତିର ରାସ୍ତା ହଉଛି ଦମ୍ପତି। ସ୍ୱାମୀ ଯେତେ ବାଳୁଙ୍ଗା ହେଇଥାଉ, ସ୍ୱାମୀ ଯେତେ ମଦୁଆ ହେଇଥାଉ, ସ୍ତ୍ରୀଟିଏ ଯଦି ଧର୍ମ କର୍ମ ଦ୍ୱାରା ତା ପୁରୁଷକୁ ଆଜି ଅସତ ପଥରୁ ପଥକୁ ନେଇ ଆସିବ, ଏକମାତ୍ର କିଏ? ନାରୀ ହିଁ ତା ପୁରୁଷକୁ ଉଦ୍ଧାର କରେ।
ସେଇ ସ୍ତ୍ରୀ।
ତେଣୁ ଦେବର୍ଷି ନାରଦ କହୁଛନ୍ତି, ହେ ଝିଅ, ତୁ ଏ ପଥର ଉପରେ କାନ୍ଦୁଛୁ କାହିଁକି?
କଣ?
ସ୍ୱାମୀ ତ ତୋର ଥିବେ। ମୋ ବାପା ଦେବର୍ଷି ନାରଦ ଆଜି କହୁଛନ୍ତି, କଣ କହିଲେ? ନାରୀ ପୁରୁଷ ଉଭୟ ଉଭୟଙ୍କର ପରିପୂରକ। କାହିଁକି ଲୋ ବାପା? ଆଜ୍ଞା, ପାଣ୍ଡବ ମାନେ ଜାଣିଥିଲେ ଦ୍ରୌପଦୀକୁ ସାଙ୍ଗରେ ନେଲେ ମୋ ବାପା ବିପଦ ଆସିବ। ବିପଦ ଜାଣି ସୁଧା ପାଣ୍ଡବ ମାନେ ଦ୍ରୌପଦୀକୁ ସାଙ୍ଗରେ ନେଇ ବନବାସୀ ହୋଇଥିଲେ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ରାମଚନ୍ଦ୍ର ପରା ଜାଣିଥିଲେ ମା ସୀତା ଦେବୀଙ୍କୁ ସାଙ୍ଗରେ ନେଲେ ବିପଦ ଆସିବ, କିନ୍ତୁ ଏତେ ଗୁଡ଼ିଏ ବିପଦ ଜାଣି ସୁଧା ରାମଚନ୍ଦ୍ର ପରା ସୀତା ଦେବୀଙ୍କୁ ସାଙ୍ଗରେ ନେଇ ବନବାସୀ ହେଇଥିଲେ। ତେଣୁ ନାରୀ ପୁରୁଷ ଉଭୟ ଉଭୟଙ୍କର ହଉଛନ୍ତି ପରିପୂରକ। ନାରୀ ନେଗେଟିଭ ପଜିଟିଭ ପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ। ନାରୀକୁ ଛାଡ଼ି ପୁରୁଷ, ପୁରୁଷକୁ ଛାଡ଼ି ନାରୀ କୌଣସି କର୍ମ କରିପାରିବେ ନାହିଁ। ଏ କଥା ମୁଁ କହୁନି, ଆପଣମାନଙ୍କର ଶାସ୍ତ୍ର ପ୍ରମାଣ ଦେଲେ।
କଣ?
କଣ ପ୍ରମାଣ ଦେଲେ?
ଏଇଟା ସାର୍ ସତ କଥା। ସାର୍, ପୁରୁଷ ନାରୀକି ଛାଡ଼ିକି କିଛି କର୍ମ କରିପାରିବନି।
କିଛି କର୍ମ କରିପାରିବେନି।
ସାର୍, ଯଦି ପୁରୁଷ ବିଲ ବାଛୁଥିବ, ସାର୍, ସ୍ତ୍ରୀ ଭାତ ନେଇକି ଯିବ, ଭାତ ଦେଇ ଦେଇକି ହୁଡ଼ା ମୁଣ୍ଡରେ ବସିଥିବ, ସାର୍, ଆଖି ଗୋଟେ ଗୋଟେ ମାରୁଥିବ, ସାର୍, 2 ଗୁଣ୍ଠ ଜାଗାରେ 4 ଗୁଣ୍ଠ ବିଲ ବାଛିଦବ।
ହଁ। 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 ତାମାନେ ମୋ ବାପା ମାନେ ଏଠି ବସିଛନ୍ତି, ତାଙ୍କ ସ୍ତ୍ରୀ ମାନେ ଯାଇକିରି ଆଖି ମାରିଥିବାରୁ ବାପା ମାନେ ମୋର ବିଲରେ କାମ କରନ୍ତି।
ହଁ,
କେମିତି ବେଲଜିଆ ଟୋକାଟା।
ଆଉ ନହେଲେ ସାର୍ କଣ ବିଲ ବାଛିବ?
ଚୁପ୍! ତୋ ସ୍ତ୍ରୀ ବୋଧେ ସେଇଆ କରେ।
ସାର୍, ଇଏ କରେଣ୍ଟ ହେଲେ ବା ସେ ଆର୍ଥେ।
ତୁ ଛତରାଟା ବ। ଏ ମା, ଏ କଥା ମୁଁ କହୁନି, ଆଉ ଜଣେ ଶାସ୍ତ୍ରରେ କବି ଜଣେ ପ୍ରମାଣ ଦିଅନ୍ତି। ଏ ବାପା, ରାଗ ହଉଛି ଝାମତାଲ।
ନାଇଁ ସାର୍, ଏଠି ବାପା କାହାକୁ ଡାକୁଛ? ମୁଁ ଓ କରିଦିଅନ୍ତି, ଏଠି ତ ମତେ କିଛି କହିବେନି। ମୁଁ
ଆରେ ବାପା ବୋଲି ମୋ ବାପା ମାନେ ମା ମାନେ ବସିଛନ୍ତି।
ବାପା କାହିଁ? ତମ ବାପା କାହାନ୍ତି?
ମାନେ?
ବାପା କାହାନ୍ତି ମୁଁ ଟିକେ ଦେଖୁନି।
ଆରେ ଇଏ ହଉଛନ୍ତି ବାପା ତୁଲ୍ୟ ମୋର।
ସାର୍, ଇଏ ସମସ୍ତେ ତମ ବାପା? ସାର୍, ତମ ମାକୁ ମାନିବାକୁ ପଡିବ।
ଏଇ!
ସାର୍, କେମିତି ଚଳେଇଲେ ଏତେ ବାପା ମୁଁ
ଚୁପ୍! ମୋ ମା ନାଁରେ ଏମିତି କଥା କହୁଛୁ?
ନାଇଁ ସାର୍, ବାପା ଯଦି ଏତେ, ମା ତମର କେତେ?
ଯେତେ ମା ମାନେ ବସିଛନ୍ତି।
ଇଏ ସବୁ ତମର ମା?
ହଁ।
ମୁଁ କହିଲି ତ ମା ଗୋଟେ, ବାପା ଏତେ। ମୁଁ କହିଲି ବାପା ଫାର୍ମ କରୁଛନ୍ତି ବୋଧେ ତମ।
ଚୁପ୍! ଧନ, ରାଗ ହଉଛି ଝାମତାଲ, ମାତ୍ରା 10 ମାତ୍ରା। ଟିକେ ହସୁ।
ଆସୁ ଆଜ୍ଞା।
ଏସ ଧର୍ମିଣୀ ବିନା ଧର୍ମ କରିବା ନିଷେଧ।
ବିନା ଧର୍ମ କରିବା ନିଷେଧ, ସଧର୍ମିଣୀ ବିନା ଧର୍ମ। ମାନେ
ନାନା ଶାସ୍ତ୍ର
ମୁନି ମାନେ ନାନା
ନ ମନନ୍ତି ବେଦ।
ବିନା ଧର୍ମ
କରିବା
ନିଷେଧ, ସଧର୍ମିଣୀ ବିନା ଧର୍ମ।
ଗୋଟିଏ ସ୍ପିକର କେମିତି କହିବା ଗୋଟିଏ ଜାଗାରେ ଛିଡ଼ା ହେଇ?
ନାଇଁ, ଆଜି ଗୋଟେ ଖୁଣ୍ଟି ପୋତି ଦେଇଛନ୍ତି, ଗାଁକୁ ବାନ୍ଧି ଦେଇଛନ୍ତି, ସେଇଥିରେ ଗାଁ।
ହଁ, ଯେତେ ଫ୍ରି ହବ ଗାଇବା କହିବା ସବୁ ସୁନ୍ଦର ଆସିବ। ସାଉଣ୍ଡ ହଉଛି ମୁଖ୍ୟ ଏଠି ମୋ ବାପା।
ଆଉ ଭାଇ, ଖୁଣ୍ଟି ପୋତା ହେଲା, ଚାରିକର ପାଳ ଯୋଉ ଧାନ ପକେଇଲେ ସିନା ବଳଦ ଚଢିକି ଝଡେଇବେ, ଆଉ ତମେ ଗୋଟାଏ ଜାଗାରେ ବାନ୍ଧିକି ତାକୁ ବାଡେଇଲେ ସେ କୋଉଠି ଝଡିବ?
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଆପଣମାନେ ଯଜ୍ଞ କର୍ମ ଯେକୌଣସି କାର୍ଯ୍ୟ କରନ୍ତୁ, ସ୍ତ୍ରୀ କି ନ ବସେଇଲେ ଆପଣମାନେ ଯଜ୍ଞ କରିପାରିବେ?
ନା।
କର୍ତ୍ତା ହେଇପାରିବେ ଆପଣ? କର୍ତ୍ତା କେବେ ହେଇପାରିବେନି। ତେଣୁ ଦେବର୍ଷି ନାରଦ କହୁଛନ୍ତି, ଆଲୋ ଝିଅ, ତୁ କାନ୍ଦୁଛୁ କାହିଁକି ଟିକେ କହ, କଣ ପାଇଁ କାନ୍ଦୁଛୁ?
କାନ୍ଦିବିନି ତ ଦେବଶ୍ରୀ, ଆଉ କଣ କରିବି?
ଆରେ ଇଏ ପଥର ଉପରେ ମୁଣ୍ଡ ବାଡି କାନ୍ଦୁଛୁ?
ଆଉ ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସେବାରୁ ବଞ୍ଚିତ ହେଲି, ମୁଁ ଆଉ ଏ ଜୀବନ କାହିଁକି ରଖିବି ଦେବଶ୍ରୀ? ମୁଁ ଏ ଜୀବନ ପଥର ଉପରେ ମୁଣ୍ଡକୁ ବାଡ଼େଇ ବାଡ଼େଇ ଶେଷ କରିଦେବି।
ଆରେ ତୋ ସ୍ୱାମୀ ପଥର ହେଇ ରହିଛନ୍ତି।
ମୋ ସ୍ୱାମୀଙ୍କ କଥା କାହିଁ ପଚାରୁଛନ୍ତି ଦେବଶ୍ରୀ?
କଣ ହେଲା ତୋର? ସ୍ୱାମୀଙ୍କ ସେବା କରିପାରୁନୁ?
ନା।
ସ୍ୱାମୀ ପଥରରୁ ମୁକ୍ତ ହେଇପାରୁନାହାନ୍ତି?
ନା।
ଦେବର୍ଷି ନାରଦ କହିଲେ, ଆଜ୍ଞା ସବୁ ଭିଆଇଛନ୍ତି ଦେବର୍ଷି ନାରଦ। ଆଜ୍ଞା କଳିଆ ନାରଦଙ୍କର ଲକ୍ଷଣ ହଉଛି କୋଳି ଲଗେଇଦେବେ, ତାପରେ ଯାଇ ଟିକେ ଆଉଁସିଲା ଭଳିଆ କଥା କହିବେ ନାଇଁ ଆଜ୍ଞା। ତେଣୁ ଆଜି ଦେବର୍ଷି ନାରଦ କହୁଛନ୍ତି, କହିଲେ ଝିଅ, ତୋ ସ୍ୱାମୀ ବିବାହ ବେଦୀ ଉପରେ ପଥର, ନିଶ୍ଚିତ ଭାବରେ ତୁ ଦୁଃଖୀ।
ହଁ, ମୁଁ ସେଇଥିପାଇଁ ମନ ଦୁଃଖରେ ଅଛି ଦେବଶ୍ରୀ।
ତୋ ସ୍ୱାମୀ ପଥରରୁ ମୁକ୍ତ ହେବେ ତ?
ମୁଁ ଚାହୁଁଛି।
ମୁଁ ଯାହା କହିବି ମୋ କଥା ରଖିବୁ ତ?
ନିଶ୍ଚିତ।
ମୋ କଥା ମାନିବୁ ତ?
ହଁ, ମାନିବି।
ତାହେଲେ ଟିକେ ଶୁଣ, ମୁଁ ଏମିତି କଥା କହିବି, ତୁ ଟିକେ ବିଚାର କରି ଗ୍ରହଣ କରିବୁ।
ମତେ କୁହ। ହଁ। ନିଶ୍ଚିତ।
କଣ ସେ କଥା ଜାଣିଛୁ?
କୋଉ କଥା ଦେବଶ୍ରୀ?
ତୋ ସ୍ୱାମୀକୁ ପଥରରୁ ଉଦ୍ଧାର କରିପାରିବୁ?
ମତେ ଶୀଘ୍ର କୁହନ୍ତୁ ଦେବଶ୍ରୀ।
ଗୋଟିଏ କର୍ମ କରିବୁ।
କୋଉ କର୍ମ?
କଣ ଜାଣିଛୁ?
କଣ?
ଏ ଗର୍ଭେ ବହନ କରିଛୁ ତୁ ହିଁ ସ୍ୱାମୀ, ସ୍ୱାମୀ 10 ମାସ ଜନମ ହେବ ସନ୍ତାନ ଏକ। ହେ ଝିଅ, ତୋ ଗର୍ଭରେ ଅଛି ସ୍ୱାମୀର ସନ୍ତକ।
ଦେବଶ୍ରୀ, ହଁ ସାର୍।
ସେଇ ସନ୍ତାନ 10 ମାସ 10 ଦିନ ଭିତରେ ଜନ୍ମ ହେଲା ବେଳେ ନିଜ ହାତରେ ନିଜ ପୁଅଟିକୁ ମାରି ଛୁରୀବିଦ୍ଧ କରି ପୁଅର ରକ୍ତରେ ପଥରକୁ ତୁ ଯଦି ଧୋଇଦବ, ତୋ ସ୍ୱାମୀ ପାଇବେ ଜୀବନ ଅଭିଶାପରୁ ମୁକ୍ତ।
ହଁ। ଦେବଶ୍ରୀ, ଆପଣ କଣ କହୁଛନ୍ତି ଦେବଶ୍ରୀ?
କରିପାରିବୁ ତ? ଇଏ କଣ କରିପାରିବୁନି?
ମୋ ସ୍ୱାମୀଙ୍କ ପାଇଁ ମୁଁ ନିଜ ଗର୍ଭର ସନ୍ତାନକୁ ମାରିବି ବୋଲି ଆପଣ କେମିତି କହୁଛନ୍ତି?
ସତୀ ନାରୀ, ତୁ ଜଣେ ସତୀ ନାରୀ।
ଦେବଶ୍ରୀ, ସ୍ୱାମୀଙ୍କ ପାଇଁ
ତୁ କଣ କରିପାରିବୁନି? ନିଶ୍ଚୟ କରିପାରିବୁ।
କରିବି ଦେବଶ୍ରୀ।
ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ।
ତୋ ପୁଅଟିକୁ ଛୁରୀ ବିଦ୍ଧ କରିବୁ?
ହଁ।
ତାହେଲେ ମୋ କଥା ମନେ ରଖିକି ତୁ ଯା। ଆଜ୍ଞା ଝିଅଟି ଆଜି ଦେବର୍ଷି ନାରଦଙ୍କ ଠାରୁ ଏଇ କଥା ଶୁଣି ଆଜି ଘରକୁ ଫେରୁଛି ଲୋ ମା। ସେ ଝିଅଟି କିଏ? ଆପଣମାନେ କହୁଥିବେ, ଭାବୁଥିବେ ଝିଅଟି ଏତେ ବଡ଼ ହେଲାଣି, ବିଷୟ ଆରମ୍ଭ କଲାଣି, ଆମେ ବିଷୟର ନାଁ ଜାଣିପାରୁନୁ। ଆଜ୍ଞା ସେ ଝିଅଟି ହଉଛି ଶତାୟୁ ଶବର ଘରର ଝିଅ ମଲ୍ଲିକା। ମଲ୍ଲିକା ଆଜି
ମାମୁଁ ମାଇକି କାନ୍ଦୁଛି।
ର ଶତାୟୁ ଶବର ଘରର ଝିଅ ମଲ୍ଲିକା ଦେବର୍ଷି ନାରଦଙ୍କର କଥା ଶୁଣି ମୋ ବାପା ନିଜ ମନରେ ଧୈର୍ଯ୍ୟ ବାନ୍ଧି ନିଜ ଘରକୁ ଫେରିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜ୍ଞା ବିବାହ ବେଦୀରେ ତ ସ୍ୱାମୀ ପଥର, ମଲ୍ଲିକା ଗର୍ଭବତୀ ହେଲା କିପରି?
ଏଇଟା କଥା।
ଏ ମା, ବିବାହ ବେଦୀରେ ତ ସ୍ୱାମୀ ପଥର,
ଅର୍ଜୁନ ତ ପଥର ବିବାହ ବେଦୀରେ,
ମଲ୍ଲିକା ଗର୍ଭବତୀ ହେଲା କିପରି?
ସେ ତାଙ୍କ ଗାଁ ଟୋକା ସାଥିରେ ନୁଙ୍ଗୁଡା ପ୍ରକୃତି କରିଛି ଜଣା ପଡୁଛି। ଆଉ କହିଲା ନୁଙ୍ଗୁଡା ପ୍ରକୃତି କରିଛି। ଆଉ ତାର ହଂସ ଆଇଲା କୋଉଠୁ?
ଏଇ ଶୁଣୁନୁ କେମିତି ଆଇଲା?
ହଂସ ଆଇଲା କୋଉଠୁ ମଲ୍ଲିକାର?
ଏ ମା, ମଲ୍ଲିକା ଗର୍ଭବତୀ ହେଲା କିପରି?
କେମିତି?
ମୋ ବାପା ମାନେ ଆପଣମାନେ ବ୍ୟସ୍ତ ହେବେନି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ କଥାଟାକୁ, ଇଏ ପ୍ରଶ୍ନକୁ ମୁଁ ଉତ୍ତର ଆପଣମାନଙ୍କୁ ଯଥାଶୀଘ୍ର ଦେବି। ଆପଣମାନେ ଧୀର ସ୍ଥିର ଅବସ୍ଥାରେ ବିଷୟବସ୍ତୁ ଟିକେ କର୍ଣ୍ଣପାତ କରିବେ, କେତେ ଶିକ୍ଷଣୀୟ କଥା ରହୁଛି। ଆଜି ମଲ୍ଲିକା ନିଜ ମନରେ ଧୈର୍ଯ୍ୟ ବାନ୍ଧିଛି, ଘରକୁ ଫେରିଛି। ଆଜି ମଲ୍ଲିକା ଗର୍ଭବତୀ ହେଲା କିପରି ଆଗକୁ ଟିକେ ଆଲୋଚନା କରିବା। ମଲ୍ଲିକାର ଗର୍ଭାବସ୍ଥାଟି କିପରି ଟିକେ ଯିବା। ମଲ୍ଲିକାର ଅବସ୍ଥାଟି କିପରି? ଏ କ୍ଷଣ ପାଇଁ ବିନା ହେଲା ରେଖା ସଂଖ୍ୟା କୋଟି ତମ ବିମ୍ବକୁ ଆଶ୍ରୟ କଲା ବେଶରେ ବେଶ ହେବା କ୍ରମଶଃ ଫୁଟିଲା, ଆହାରେ ବି ମନା ହୋଇ ଗମନେ ଫୁଟିଲା। ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଧ୍ୟାନ ଦେବା କଥା ପଦକ ଉପରକୁ। ମଲ୍ଲିକାର 10 ମାସ 10 ଦିନ ଭିତରେ ଆଜି ପୁତ୍ର ସନ୍ତାନଟିଏ ଜନ୍ମ ହେଇଛି। ଏ ବାପା, ପୁଅଟି କୁଆଁ କୁଆଁ କାନ୍ଦି ଉଠିଲା। ପ୍ରତ୍ୟେକ ବାପା ମା ଚାହାନ୍ତି ପୁଅଟି ପାଇବା ପାଇଁ। ମଲ୍ଲିକା ଦେଖିଦେଇଛି ନିଜର ଗୋଟିଏ ପୁତ୍ର ସନ୍ତାନଟେ ଜନ୍ମ ହେଇଛି। ଏ ମା ସଦ୍ୟଜାତ ପୁତ୍ର ସନ୍ତାନକୁ କୋଳରେ ଧରି ଆଜି ମଲ୍ଲିକା ଚିନ୍ତା କରୁଛି।
କଣ ଚିନ୍ତା କଲା?
କଣ ଚିନ୍ତା କରୁଛି? ଆଜି ଚିନ୍ତା କରୁଛି, ମୁଁ ଗୋଟିଏ ମା, ମୋ ପୁଅକୁ ମୋ ନିଜ ହାତରେ ଛୁରୀ ବିଦ୍ଧ କରିବି କିପରି?
କେମିତି?
ପୁଅଟି ଆଜି କାନ୍ଦୁଛି। ମଲ୍ଲିକା ଆଜି ନିଜ ପୁଅଟିକୁ କୋଳରେ ଧରି କହୁଛି, କଣ କହିଲା? ନ କାନ୍ଦ ନ କାନ୍ଦ ଇଏ ବାବୁରେ କୁଆ, ଇଏ କୁଆ ଶବଦରେ କୁଆ ଜନମ ହୋଇଲୁ ମୋ କୋଳେ ଲଭେ ବାକ ବିପଦ। ଆରେ ଜନମ ହୋଇଲୁ ବାକ ଜନମ ହୋଇଲୁ ଏ ତୋ ପରେ ପୁଅକୁ ମୁଠିବ ବା କେଉଁ ଜନନୀ କେଉଁ ଅଭାଗିନୀ ବସେ କାନ୍ଦିବ ବା ଦିବା ଯାମିନୀ। ଆରେ ଅଭାଗିନୀ ବସେ ଅଭାଗିନୀ ବସେ ଦିବା। ମମତାମୟୀ ସ୍ନେହମୟୀ ମା ମଲ୍ଲିକା ଆଜି କାନ୍ଦି କାନ୍ଦି ପୁଅଟିକୁ କୋଳରେ ଧରି ଚିନ୍ତା କରୁଛି। ମୋ ବାପା ମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ପୁଅଟିଏ ପାଇବା ପାଇଁ ବାପା ମା କାହିଁକି ଏତେ ବ୍ୟାକୁଳିତ ହୁଅନ୍ତି?
କାହିଁକି?
ଖାଲି ମଲ୍ଲିକା ନୁହେଁ, ମୋ ବାପା, ଆପଣମାନେ ପୁଅଟିଏ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନା ନାହିଁ?
ଆଗକୁ ଯାନି ସାର୍।
ନାଇଁ ଆଜ୍ଞା, କାହିଁକି ପୁଅଟିଏ ପାଇବା ପାଇଁ ଆପଣ ଇଚ୍ଛା କରନ୍ତି? କାହିଁକି ପୁଅଟିଏ ପାଇବା ପାଇଁ ବାପା ମା ଦିଅଁ ଦେବତା ପୂଜା କରନ୍ତି? କାହିଁକି ଦାନ ଧ୍ୟାନ ସେବା ବ୍ରତ କରନ୍ତି? ମା, ସେ ପୁଅ କଣ କରିବ କି?
କଣ କରିବ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।